ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଆରୋଗ୍ୟ ଓଡ଼ିଶା ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ। ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଟିପ୍ସ ଆରୋଗ୍ୟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୁଦିନା ପତ୍ରରେ ଥିବା କେତେକ ଔଷଧୀୟ ଗୁଣ ବିଷୟରେ। ଆଜି ମୁଁ ଆପଣଙ୍କୁ ପୁଦିନାର ଏପରି 10ଟି ଚମତ୍କାରୀ ଗୁଣ ବିଷୟରେ କହିବି, ଯାହା ହୁଏତ ଆପଣ ଜାଣିନଥିବେ। ପୁଦିନା ପତ୍ରର ସୁଗନ୍ଧିତ ପତ୍ର ସହିତ ଆପଣମାନେ ପରିଚିତ ଥିବେ। ପୁଦିନା ପତ୍ରରେ vitamin A, vitamin B, vitamin C, iron, phosphorus ଅଧିକ ମାତ୍ରାରେ ରହିଥାଏ, ଯାହାକି ଆମ ଶରୀର ଏବଂ ସୌନ୍ଦର୍ଯ୍ୟତାକୁ ବଜାୟ ରଖିଥାଏ। ପୋଦିନା ପତ୍ରକୁ ବିଭିନ୍ନ ତରକାରୀ ଏବଂ ଚଟଣି ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହା ଆମ ଶରୀରରେ ଥିବା ହାନିକାରକ ଜୀବାଣୁକୁ ନଷ୍ଟ କରିବାରେ ସହାୟକ ହୋଇଥାଏ। ଗରମ ଦିନ ଆସିଲେ ଘରେ ଘରେ ପୋଦିନା ପତ୍ର ଦେଖିବାକୁ ମିଳେ। ପୋଦିନା ପତ୍ରର ସରବତ କରି ପିଇଲେ ଏହା ଲୁ ଓ ଅଂଶୁଘାତରୁ ଆମକୁ ରକ୍ଷା କରିଥାଏ। ଏହା ବ୍ୟତୀତ ଅଜୀର୍ଣ୍ଣ, ବାନ୍ତି, ଅତିସାର, ବାୟୁ ଓ କୃମି ଆଦି ପେଟଜନିତ ସମସ୍ୟାରୁ ରକ୍ଷା ମିଳିଥାଏ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପୋଦିନା ପତ୍ର ବ୍ୟବହାର କରନ୍ତୁ। ପୋଦିନା ପତ୍ର ରସରେ ପାଣି ମିଶାଇ କୁଳି କଲେ ପାଟିରୁ ବାହାରୁଥିବା ଦୁର୍ଗନ୍ଧ ଦୂର ହୋଇଥାଏ। ଶରୀର କୌଣସି ସ୍ଥାନରେ କ୍ଷତ ହୋଇଥିଲେ ପୋଦିନା ପତ୍ରକୁ ବାଟି ତା ରସକୁ ସେହି ଜାଗାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଇଥାଏ। ଅନେକ ପ୍ରକାର ଚର୍ମ ରୋଗକୁ ନାଶ କରିଥାଏ ପୁଦିନା। ଚର୍ମ ରୋଗ ହେଲେ ପୋଦିନା ପତ୍ରର ଲେପ ଲଗାଇଲେ ଆରାମ ମିଳିଥାଏ। ବାନ୍ତି ହେଉଥିଲେ ଅଧ କପ୍ ପୋଦିନା ରସକୁ 2 ଘଣ୍ଟା ବ୍ୟବଧାନରେ ରୋଗୀକୁ ପିଆଇଲେ ବାନ୍ତି ବନ୍ଦ ହୋଇଥାଏ। ପେଟ ବଥା ହେଉଥିଲେ ପୋଦିନା ପତ୍ରରେ ଜିରା, ହେଙ୍ଗୁ, ଗୋଲମରିଚ ମିଶାଇ ପିଇଲେ ପେଟ ବଥା ଭଲ ହୋଇଥାଏ। ପୋଦିନା ଖାଇବା ଦ୍ୱାରା ହାକୁଟି ସମସ୍ୟାର ଦୂର ହୋଇଥାଏ। ପ୍ରତିଦିନ ପୋଦିନା ପତ୍ର ଚୋବାଇ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।